ଜୟ ଜଗନ୍ନାଥ, ନମସ୍କାର। ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଖରାଦିନ ଏକ କଷ୍ଟଦାୟକ ଦିନ। ଏହା ସମସ୍ତଙ୍କ ପାଇଁ ଅସହ୍ୟ ହୋଇପଡ଼ିଥାଏ। ଖରାର ପ୍ରକୋପରେ ଆମ ମୁହଁ, ବେକ, ପିଠି, ହାତ ସବୁ କଳା ପଡ଼ିଯାଇଥାଏ, ଶୁଷ୍କ ହୋଇଯାଇଥାଏ ଓ ରୁକ୍ଷ ମଧ୍ୟ ହୋଇଥାଏ। ଏଥିରୁ ମୁକ୍ତି ପାଇବାକୁ ହେଲେ ଆମକୁ ଏକ ପ୍ରତିକାର କରିବାକୁ ପଡ଼ିବ। ଚାଲନ୍ତୁ ଆଜି ଜାଣିବା, ଗୋଲାପ ଜଳ ବ୍ୟବହାର କରିବା ଦ୍ୱାରା ଆମର ସବୁ ସମସ୍ୟାର ସମାଧାନ ହୋଇଯିବ। ମୋର ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଦେଖିବା ଗୋଲାପ ଜଳର ଚମତ୍କାରୀ। ଚାଲନ୍ତୁ ଜାଣିବା ଗୋଲାପ ଜଳର ବ୍ୟବହାର। ବହୁ ପୁରାତନ କାଳରୁ ଗୋଲାପ ଜଳର ବ୍ୟବହାର ରହିଛି। ଗୋଲାପ ପାଖୁଡ଼ାରୁ ଏହି ଜଳ ପ୍ରସ୍ତୁତ କରାଯାଇଥାଏ। ଏହା ସମ୍ପୂର୍ଣ୍ଣ କେମିକାଲ ବିହୀନ। ଖରାଦିନେ ଏହାର ବ୍ୟବହାର ମାତ୍ରାଧିକ ଦେଖାଯାଏ। ଗୋଲାପ ଜଳ ଲଗାଇଲେ ତ୍ୱଚାର ଇନଫେକ୍ସନ୍ ଦୂର ହୁଏ, କାରଣ ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଭରି ରହିଛି। ଏଥିରେ ଥିବା ମଇଶ୍ଚରାଇଜର ଗୁଣ ତ୍ୱଚାକୁ ହାଇଡ୍ରେଟ୍ କରି ରଖେ। ଗୋଲାପ ଜଳ ମୁହଁରେ ଲଗାଇଲେ ଏହା ଏକ କ୍ଲିନଜର ଓ ଫେସ୍ ପ୍ୟାକ୍ ପରି କାମ କରେ। ଏହା ବ୍ୟବହାର କଲେ ସନଟ୍ୟାନ୍ ଓ ରିଙ୍କିଲ୍ ଦୂର ହୋଇଯାଏ। ତ୍ୱଚା କଟିଯାଇଥିଲେ ଏହା ଲଗାଇବା ଦ୍ୱାରା କଟିଯାଇଥିବା ଭଲ ହୁଏ ଓ ଜଳନ ମଧ୍ୟ କମିଯାଏ। ଗୋଲାପ ଜଳ ଲଗାଇଲେ ମୁହଁର କଳା ଦାଗ ଦୂର ହୁଏ। ଗୋଲାପ ଜଳ ସହିତ ଅଳ୍ପ ନଡ଼ିଆ ତେଲ ମିଶାଇ କିଛି ଦିନ ଲଗାଇଲେ ଆଖି ତଳର ଡାର୍କ ସର୍କଲ୍ ଦୂର ହୋଇଥାଏ। ଗୋଲାପ ଜଳ ସହିତ ନଡ଼ିଆ ତେଲ ବ୍ୟବହାର କଲେ ଢିଲା ହୋଇଥିବା ତ୍ୱଚା ଟାଇଟ୍ ହୋଇଥାଏ। ଭଲ ଗୋଲାପ ଜଳ 2 ଚାମଚ ସେବନ କଲେ ପେଟ ଥଣ୍ଡା ରହେ ଓ ପିତ୍ତ ଶାନ୍ତ ହୁଏ। ଶୁଷ୍କ ତ୍ୱଚା ପାଇଁ ଅଳ୍ପ ଗ୍ଲିସେରିନ୍ ଓ ଗୋଲାପ ଜଳ ସହିତ ଲେମ୍ବୁ ରସ ଲଗାଇଲେ ତ୍ୱଚା କୋମଳ ଓ ସୁନ୍ଦର ଦେଖାଯାଏ। ଗୋଲାପ ଜଳକୁ ବାରମ୍ବାର ସ୍ପ୍ରେ କଲେ ମୁହଁ ଫ୍ରେଶ୍ ଲାଗେ ଓ ଗୋଲାପୀ ହୋଇ ସୁନ୍ଦର ଦେଖାଯାଏ। ତେବେ ଏଥିରୁ ଆମେ ଜାଣିଲେ ଗୋଲାପ ଜଳର ବ୍ୟବହାର କିପରି କରିବେ। ତେବେ ଗୋଲାପ ଜଳ ବ୍ୟବହାର କରନ୍ତୁ ଓ ତ୍ୱଚାକୁ ସମ୍ପୂର୍ଣ୍ଣ ନିରାପଦ